ସାପକୁ କେମିତି ଉଦ୍ଧାର କରିବେ? ସାପକୁ ଦେଖିଲେ ଛାନିଆ ନ ହୋଇ କେମିତି ସାପକୁ ଧରିହେବ? ସାପ କାମୁଡ଼ିଲେ ପ୍ରାଥମିକ ଚିକିତ୍ସା କେମିତି କରିବେ? ଏସବୁ ପ୍ରଶ୍ନ ଆପଣଙ୍କ ମନରେ କେବେ ଆସିଛି କି? ସାପ ଦେଖିଲେ ଲୋକେ ଭୟରେ ଦୂରକୁ ପଳାନ୍ତି, ଆଉ ସାପ ମଣିଷକୁ କାମୁଡ଼ିଲେ କଥା ସରିଲା। କିନ୍ତୁ ଏଭଳି ବିଷାକ୍ତ ସାପଗୁଡ଼ିକୁ କେମିତି କାବୁ କରାଯାଇପାରିବ, ତାକୁ ନେଇ ଆୟୋଜିତ ହୋଇଯାଇଛି ଏକ ପ୍ରଶିକ୍ଷଣ ଶିବିର। କେନ୍ଦୁଝର ବନଖଣ୍ଡ ଏବଂ ସ୍ନେକ୍ ହେଲ୍ପଲାଇନ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ କେନ୍ଦୁଝର ସ୍ଥିତ ଦରବାର ହଲ୍ଠାରେ ସାପ ଉଦ୍ଧାର ଏବଂ ପୁନର୍ବାସ ଉପରେ ଏକ କ୍ଷମତା ବିକାଶ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବନ କର୍ମଚାରୀ, ସାପ ଉଦ୍ଧାରକାରୀ, ପ୍ରଶାସନିକ ଅଧିକାରୀଙ୍କୁ ସାପ ସହିତ ମାନବ ବନ୍ୟଜନ୍ତୁ ବିବାଦ ପରିଚାଳନା ବିଷୟରେ ତାଲିମ ଦିଆଯାଇଥିଲା। ରାଜ୍ୟର ବିଶିଷ୍ଟ ସାପଧରାଳୀ ଶୁଭେନ୍ଦୁ ମଲ୍ଲିକ ତଥା ସ୍ନେକ୍ ହେଲ୍ପଲାଇନ୍ ଓଡ଼ିଶାର ସଦସ୍ୟ ଏହି ପ୍ରଶିକ୍ଷଣ ପ୍ରଦାନ କରି ସୁରକ୍ଷିତ ଭାବେ ସାପ ଧରିବା, ଉଦ୍ଧାର ପ୍ରଣାଳୀ ଏବଂ ପୁନର୍ବାସ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ଡି, ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ହରପ୍ରିୟା ନାୟକ, ବନ ବିଭାଗର କର୍ମଚାରୀ, ସାପ ଉଦ୍ଧାରକାରୀ, ମିଡିଆ ପ୍ରତିନିଧି ଏବଂ ଏନ୍ଜିଓ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଆଜି ତାଙ୍କର ବନ ବିଭାଗ ତରଫରୁ ତାଙ୍କର କାପାସିଟି ବିଲ୍ଡିଂ, ମାନେ ତାଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଥିଲା। ସାପ କେମିତି ସୁରକ୍ଷିତ ଭାବେ ଧରିବେ, ସାପକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ିବେ ବା ତା'ର କ'ଣ ଚିକିତ୍ସାଠୁ ନେଇକି ସାପ କାମୁଡ଼ିଲା ପରେ କେମିତି ତାକୁ ନିଜକୁ ସୁରକ୍ଷିତ ରଖିପାରିବ ଏବଂ କେମିତି ଡାକ୍ତରଖାନାକୁ ଯିବ, କ'ଣ ପ୍ରାଥମିକ ଚିକିତ୍ସା କରିବ, ସେସବୁ ଜିନିଷ ବିଷୟରେ ଆଜି ଆମେ ବିଶଦ ଭାବରେ ତାଙ୍କୁ ପ୍ରଶିକ୍ଷଣ ଦେଇଥିଲୁ। ବାକି ରହିଲା, ସେମାନେ ଏଇଟା ଏକା ଦିନର କାମ ନୁହେଁ ବା ଆମେ ଏକା ଦିନରେ କେହି ସବୁ ଜିନିଷ ଶିଖିପାରିବ ନାହିଁ। ଆମେ କିଛି ତାଙ୍କର ମଞ୍ଜି ପୋତିକି ଯାଇଛୁ। ସେ ଯେ କୌଶଳ ଗୁଡ଼ିକ ସେମାନେ ନିଜେ ଅଭ୍ୟାସ କରିବାକୁ ପଡ଼ିବ। ସେମାନେ ଯଦି ଅଭ୍ୟାସ କରିପାରିବେ ଠିକ୍ରେ, ତାହେଲେ ସେମାନେ ମଧ୍ୟ ଏକ୍ସପର୍ଟ ହେଇପାରିବେ, ଏତେ କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଏକା ଦିନେ ନ ହେଇ ତାକୁ ବାରମ୍ବାର ଅଭ୍ୟାସ କରନ୍ତୁ। ଯଦି ସେମାନେ ଚାହିଁବେ, ଆମର ଯଦି ଟ୍ରେନିଂ ତାଙ୍କୁ ଭଲ ଲାଗିଥିବ ବା ସେମାନେ ଯଦି ସନ୍ତୁଷ୍ଟ ହୋଇଥିବେ ଆମର ପ୍ରେଜେଣ୍ଟେସନରେ, ତାହେଲେ ସେମାନେ ଆମକୁ ଆଉଥରେ ମଧ୍ୟ ଡାକିପାରନ୍ତି।
ଆଜି OSDMA, Odisha State Disaster Management Authority, ଆମର ଡିଷ୍ଟ୍ରିକ୍ଟ ଏମର୍ଜେନ୍ସି ଅଫିସ୍, ଆମର ଡିଭିଜନାଲ ଫରେଷ୍ଟ ଅଫିସ୍ ସାପ କାମୁଡ଼ା, ସ୍ନେକ୍ ବାଇଟ୍ ବିଷୟରେ, snake rescue and rehabilitation training ବିଷୟରେ ଗୋଟେ କ୍ୟାପାସିଟି ବିଲ୍ଡିଂ ଟ୍ରେନିଂ ଆଜି କେଉଁଝରରେ ଦରବାର ହଲ୍ଠାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟସ ହେଡ଼୍, ଆମର ସବୁ ଫିଲ୍ଡ ଷ୍ଟାଫ୍, ଗାର୍ଡ଼, ଫରେଷ୍ଟର, ଆମର ଯେଉଁ ସ୍ନେକ୍ ରେସ୍କ୍ୟୁର ଅଛନ୍ତି ରେଜିଷ୍ଟର ସେମାନେ, ଜିଲ୍ଲାର ସବୁ ଡିଷ୍ଟ୍ରିକ୍ଟ କରସ୍ପଣ୍ଡେଣ୍ଟସ୍ ଆଉ କିଛି ସ୍ୱେଚ୍ଛାସେବୀ, ସେମାନେ ସମସ୍ତଙ୍କୁ ଆଜି ଗୋଟେ ଟ୍ରେନିଂ ଦିଆଗଲା। ଆଉ ଫର୍ଷ୍ଟ ହାଫ୍ରେ ଥେରିଟିକାଲ ଟ୍ରେନିଂ, ସାପ କାମୁଡ଼ିଲେ ସାପ କେମିତି ଚିହ୍ନିବା, ସାପ କାମୁଡ଼ିଲେ କ'ଣ କରିବା, କ'ଣ ନ କରିବା, ଆଉ ଆଇନରେ କ'ଣ କ'ଣ ସାପ କାମୁଡ଼ାର, ସାପ ବିଷୟରେ କ'ଣ କ'ଣ ପ୍ରାବଧାନ ଅଛି, ତା ବିଷୟରେ ଆଲୋଚନା ହେଲା। ଆଉ ଅପରାହ୍ନରେ ସ୍ନେକ୍ର ହ୍ୟାଣ୍ଡଲିଂ, ସ୍ନେକ୍ର ରେସ୍କ୍ୟୁ, ରିଲିଜ୍ କେମିତି କରିବା, ତାକୁ ହ୍ୟାଣ୍ଡେଲ୍ କେମିତି କରିବା, ଆଉ ସାପ କାମୁଡ଼ିଲେ ଫର୍ଷ୍ଟ ଏଡ଼୍ କ'ଣ କ'ଣ କରିବା, ତା ବିଷୟରେ ବିସ୍ତୃତ ଭାବରେ ଆମର ସ୍ନେକ୍ ହେଲ୍ପଲାଇନ୍ ଭୁବନେଶ୍ୱର ଅଛନ୍ତି।
ଆଜି ବନ ବିଭାଗ ତରଫରୁ ଆମକୁ ସାପ ଶିକ୍ଷଣୀୟ କେମିତି ଧରାଯାଏ, କେମିତି କ'ଣ କରାଯାଏ ସବୁ ଶିଖେଇଲେ। ଆଉ ଶିଖେଇବା ପାଇଁ ଶୁଭେନ୍ଦୁ ସାର୍ ଆସିଥିଲେ ଭୁବନେଶ୍ୱରରୁ। ଆମେ ତ ମୂର୍ଖଙ୍କ ହିସାବରେ ସାପ ଧରୁଥିଲୁ, ଆଉ ସେ ଶିଖେଇଲେ କେମିତି କ'ଣ ସାପ ଧରିବ, କେଉଁ ସାପରେ ବିଷ ଅଛି, କେଉଁଥିରେ ନାହିଁ, ଆଉ କେମିତି ଗଲେ ଶୀଘ୍ର ତୁମେ ମେଡ଼ିକାଲ ପହଞ୍ଚି ପାରିବ, ସବୁ ଏଇ ବାବଦକୁ ଶିକ୍ଷଣ ଦେଲେ। ଆଉ ଏଇ ଶିକ୍ଷଣଟା ଆମକୁ ଆଗକୁ ଆହୁରି ବହୁତ କାମରେ ଲାଗିବ।
ଏହି ଶିବିରରେ ସାପଙ୍କୁ ନିରାପଦ ଭାବେ ଧରି ଉପଯୁକ୍ତ ନିରାପଦ ସ୍ଥାନରେ ଛାଡ଼ିବା, ସାପ କାମୁଡ଼ା ପରେ ପ୍ରାଥମିକ ଏବଂ ଜରୁରୀ ସେବା, ସାପ ମାନବ ବିବାଦ କମାଇବା ପାଇଁ ସାଧାରଣ ଲୋକଙ୍କ ସଚେତନତା, ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ଆଇନଗତ ଦିଗ ସମ୍ବନ୍ଧରେ ଆଲୋଚନା ହୋଇଥିଲା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।